ଆଉ କେବେ ଗିରଫ ହେବେ ଭିକେ ପାଣ୍ଡିଆନ, ଅପେକ୍ଷା କରିଛନ୍ତି ଓଡ଼ିଶା ଲୋକେ। ପାଣ୍ଡିଆନ ତ ନବୀନଙ୍କ ଚେଲା, ହେଲେ ହାତ ମାରିବାକୁ କାହିଁକି ଡରୁଛି ବିଜେପି? 6 ମାସରେ ବି ଅସମ୍ପୂର୍ଣ୍ଣ ରହିଛି ମନ୍ତ୍ରିମଣ୍ଡଳ, ତେଣୁ ଶକ୍ତିଶାଳୀ ହୋଇପାରୁନାହାନ୍ତି ସରକାର। ମନ୍ତ୍ରୀ ପଦ ପାଇବାକୁ ବିଜେପିରେ ମାଳମାଳ ଆଶାୟୀ, ହେଲେ କାହାକୁ ମିଳିବ ଜଣାନାହିଁ। ଆଉ କେବେ ଗିରଫ ହେବେ ଭିକେ ପାଣ୍ଡିଆନ ବୋଲି ଚାରିଆଡ଼େ ହୁରି ପଡ଼ିଛି। ଯେଉଁ ପାଣ୍ଡିଆନଙ୍କୁ ବିରୋଧ କରି ଲୋକେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦୂରେଇ ଦେଇଥିଲେ, ସେହି ପାଣ୍ଡିଆନଙ୍କୁ ବିଜେପି ଆଜି ଯାଏଁ ହାତ ମାରିନି। ଓଡ଼ିଶାର ପ୍ରଥମ ବିଜେପି ସରକାର 5 ମାସ ଶେଷ କରି 6 ମାସରେ ପାଦ ଦେଇଛି। ଏହି 5 ମାସ ଭିତରେ ମୋହନ ମାଝୀଙ୍କ ସରକାର ଅନେକ ଗୁଡ଼ିଏ ଉଲ୍ଲେଖନୀୟ ପଦକ୍ଷେପ ନେଇଛନ୍ତି। କିନ୍ତୁ ଏବେ ବି ଆହୁରି ଅନେକ ନିଷ୍ଠରୀକୁ ଅପେକ୍ଷା କରିଛନ୍ତି ସାଧାରଣ ଜନତା। ଜନାଦେଶ ଅନୁସାରେ ପୂର୍ବ ନବୀନ ସରକାରଙ୍କ ଦୁର୍ନୀତି ପେଡ଼ି ଖୋଲିବା ପାଇଁ ବିଜେପିକୁ ଲୋକେ କ୍ଷମତାକୁ ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗୋଟିଏ ବି ଦୁର୍ନୀତି ଉପରେ ତଦନ୍ତ ଆଦେଶ ଦେଇନାହାନ୍ତି ବିଜେପି ସରକାର। ତେଣୁ ଲୋକଙ୍କ ସନ୍ଦେହ ଏବେ ବଢ଼ି ବଢ଼ି ଚାଲିଛି। ସେପଟେ ଏକ ଅସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳର ନେତୃତ୍ୱ ନେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 22 ଜଣ ବଦଳରେ ପ୍ରଥମ ବିଜେପି ମନ୍ତ୍ରିମଣ୍ଡଳରେ 16 ଜଣ ମନ୍ତ୍ରୀ ସ୍ଥାନ ପାଇଥିଲେ। ତେବେ 6ଟି ମନ୍ତ୍ରୀପଦ କାହିଁକି ଖାଲି ରଖାଗଲା, ପୁଣି କେବେ ଏହାକୁ ପୂରଣ କରାଯିବ, ତାକୁ ଏବେ ନେଇ ପ୍ରଶ୍ନ ଉଠୁଛି। କାରଣ ଅନେକ ବିଜେପି ବିଧାୟକ ମନ୍ତ୍ରୀ ପଦ ପାଇବା ପାଇଁ ଆଶାୟୀ ହୋଇ ଅପେକ୍ଷା କରି ରହିଛନ୍ତି। ନିର୍ବାଚନରେ ଇତିମଧ୍ୟରେ 5 ମାସ ପୂରଣ ହୋଇସାରିଛି। ମୋହନଙ୍କ ମନ୍ତ୍ରିମଣ୍ଡଳରେ ପ୍ରଥମ ଥର ନିର୍ବାଚିତ ହୋଇଥିବା ସଦସ୍ୟଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ଅର୍ଥାତ୍ 16 ଜଣିଆ ମନ୍ତ୍ରିମଣ୍ଡଳରେ 8 ଜଣ ହେଉଛନ୍ତି ଅରଖ ନୂଆ। ତେଣୁ ଏକ ଅନଭିଜ୍ଞ ମନ୍ତ୍ରୀ ପରିଷଦ ନେତୃତ୍ୱ ନେଉଛନ୍ତି ମୋହନ ମାଝୀ। ଏହି 5 ମାସ ଭିତରେ ମୁଖ୍ୟମନ୍ତ୍ରୀ ଓ ତାଙ୍କର ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀମାନେ ଲୋକଙ୍କ ଭରସା ଜିତିପାରି ନାହାନ୍ତି। ପ୍ରଶ୍ନ ହେଉଛି, ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଥିବା 6ଟି ସ୍ଥାନ କେବେ ପୂରଣ ହେବ? ଆଉ କେବେ ଶକ୍ତିଶାଳୀ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଆଉ ସବୁଠୁ ଶେଷ ପ୍ରଶ୍ନ ହେଲା, କେବେ ଗିରଫ ହେବେ ଭିକେ ପାଣ୍ଡିଆନ? ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।